ଅପେକ୍ଷାର ଅବସାନ ଘଟିଯାଇଛି। ସିଧାସଳଖ ଆମେ ଆପଣଙ୍କୁ ଏବେ ନେଇଯାଉଛୁ ବୋର୍ଡ କାର୍ଯ୍ୟାଳୟକୁ।
ମେମ୍ବର, ଆମର private secretary to the minister, ସମସ୍ତ ନିମନ୍ତ୍ରିତ ଅତିଥି, ଆମର ଅତି ନିଜର ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ଏବଂ ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଏହି ଫଳ ପ୍ରକାଶନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି ଏବଂ ଏହି ଅବସରରେ ସମସ୍ତଙ୍କର ଅକୁଣ୍ଠିତ ସାହାଯ୍ୟ ଏବଂ ସହଯୋଗ ପାଇଁ ମୁଁ ଆନ୍ତରିକ କୃତଜ୍ଞତା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଜଣାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ବିଭାଗୀୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀଙ୍କୁ ଆଜିର ଫଳାଫଳ ବିଧିବଦ୍ଧ ଭାବରେ ଘୋଷଣା କରିବା ପାଇଁ। ସାର୍।
ଧନ୍ୟବାଦ। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜି ଆପଣଙ୍କର ଏ ମହନୀୟ ଉପସ୍ଥିତି ପାଇଁ। ଆମେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଫଳ ପ୍ରକାଶ ପାଇବାକୁ ଯାଉଛି। ଏ ଗହଣ ଆମ ଗହଣରେ ଅଛନ୍ତି ଆମର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ମହୋଦୟ, ଆମର ଏଠି ବୋର୍ଡ଼ ପ୍ରେସିଡେଣ୍ଟ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଆମର ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟର ଅଛନ୍ତି ଏବଂ ଏଠି ସମସ୍ତ ଅଧିକାରୀମାନେ ମଧ୍ୟ ଅଛନ୍ତି ବୋର୍ଡ଼ର। ଏ ଗୋଟେ ଭଲ ମୁହୂର୍ତ୍ତ। ଆମେ ଆମ କଥା ରଖିଛୁ ଏବଂ ଟାଇମ୍ରେ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦର ଫଳାଫଳ ପ୍ରକାଶ କରିବାକୁ ଯାଉଛୁ। ମୁଁ ଆଜି ଖୁବ୍ କମ୍ରେ ଆପଣମାନଙ୍କୁ ଏ ସୂଚେଇ ଦେବାକୁ ଚାହୁଁଛି ଯେ ଫଳାଫଳ ଯାହା ହେଇଛି, ଏଠି ବୋର୍ଡ଼ ପରୀକ୍ଷା ପାଇଁ ଟୋଟାଲ୍ ଫର୍ମସ୍ ଫିଲ୍ଡ ଅପ୍ ହେଇଥିଲା ଆପଣଙ୍କର 5,90,367, ଆବସେଣ୍ଟ ଥିଲେ 13,969, ଆପିୟର୍ଡ ପରୀକ୍ଷା ଆପିୟର କରିଥିଲେ 5,76,398, MP ମାଲପ୍ରାକ୍ଟିସରେ ପଡ଼ିଥିଲେ 1332, ଗୋଟିଏ ପିଲାର ରେଜଲ୍ଟ ୱିଥହେଲ୍ଡ ହେଇଥିଲା। ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଯାହାଙ୍କ ରେଜଲ୍ଟ ପବ୍ଲିଶ ହେଇଥିଲା ସେ ହେଉଛି 5,75,065। ନମ୍ବର ପାସ୍ଡ ଏତିକି ପିଲା ପାସ୍ କରିଥିଲେ 4,38,348। ସେଥିରେ ନମ୍ବର ଅଫ୍ ଫେଲ୍ଡ,
ଟିକେ ସ୍ଲୋ କରନ୍ତୁ ସାର୍ ସେଟା।
ହଁ, ନମ୍ବର ଅଫ୍ ଫେଲ୍ଡ 1,36,717। Percentage of pass 76.23%, 76.23%। Number of boys passed 2,16,305। Number of girls passed 2,22,043। Number of girls passed 2,22,043। Passing grades 60% and above, ତାର ଗୋଟେ ଫିଗର୍ସ ମୁଁ ଆପଣଙ୍କୁ ଦେଉଛି। A1 above 90% 1715, 1715। Grade A2 80 to 90% 15,689, 15,689।
80,
Grade B1 70 to 80% 39,252, 39,252। B2 grade 60 to 70% 68,009, 68,009। ଏମିତି ଟୋଟାଲ ଆପଣଙ୍କର 60% ଆଣ୍ଡ ଏବଭ୍ ହେଲେ 1,24,665। ଏବଭ୍ 90% 1,24,665।
above 60.
Above 60। Percentage of candidates passing with 60% and above marks, ଏଇ ଯେଉଁଟା ମୁଁ କହିଲି, ଯେଉଁଟା 1,24,665, ତାର ପରସେଣ୍ଟେଜ୍ ହେଲା 28.44, 28.44। Percentage of candidate passing with 90%, above 90% of marks, ସେଟା ହେଲା 0.39, 0.39 as against 0.48 last year, 0.39. Number of schools having nil results 36 as against 22 last year. 36ଟି ସ୍କୁଲର ରେଜଲ୍ଟ ନିଲ୍ ହେଇଛି। Number of schools having 100% result, the school number is 429, 429, 429 as against 418 last year. ସାତ 47 748, ହଁ ରାଇଟ୍, 748।
718, 748.
448, 748 ଜାଗାରେ ଏଇଟା 429, 100% ରେଜଲ୍ଟ।
Next.
ତାପରେ results, the State Open School Certificate ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସାଙ୍ଗରେ ଆଉ ଦୁଇଟା ପରୀକ୍ଷା ମଧ୍ୟ ବୋର୍ଡ଼ କଣ୍ଡକ୍ଟ କରିଥିଲା, ତା ରେଜଲ୍ଟ ମଧ୍ୟ ଆଜି ବାହାରୁଛି। State open school certificate ପରୀକ୍ଷା, ଆଉ ଗୋଟେ ହେଉଛି ମାଧ୍ୟମିକ ମଧ୍ୟମା।
ମଧ୍ୟମା।
ତେଣୁ ବୋର୍ଡ଼ ଏ ଯେଉଁ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୁଁ କହିଦେଉଛି, ଆଜି ବି ନମ୍ବର ଅଫ୍ ଏକ୍ଜାମିନେସନ୍ ସେଣ୍ଟର ହେଲା 101। Number of candidates filled up application ଯେଉଁମାନେ କରିଥିଲେ 13,978, 13,978। ଆବସେଣ୍ଟ ରହିଲେ 591, 591। Number of candidate that appear, ଯେଉଁମାନେ ଆପିୟର କଲେ 13,387, 13,387। Number of malpractice cases 3980, 380 ପିଲାଙ୍କର ମାଲ ପ୍ରାକ୍ଟିସ୍ରେ ପଡ଼ିଛନ୍ତି। ଯେଉଁମାନଙ୍କ ରେଜଲ୍ଟ ବାହାରିଥିଲା ତାଙ୍କ ସଂଖ୍ୟା ହେଲା 13,007। Student whose result are published 13,007। Number of successful candidate ଯେଉଁମାନେ ପାସ୍ କଲେ ତାଙ୍କ ସଂଖ୍ୟା ହେଲା 5454, 5454। Percentage of result 41.93, 41.93 93।
4।
ଏଥିରେ ଆପଣ ଯଦି ଗ୍ରେଡ୍ ଦେଖିବେ, 90% above A1 grade ଯେଉଁଟା ଜିରୋ, କେହି ନାହାନ୍ତି। 80ରୁ 90 ଯେଉଁଟା କହୁଛେ ଗ୍ରେଡ୍ A2 grade, ସେଟାରେ ବି ଜିରୋ, କେହି ନାହାନ୍ତି। 70 to 8 B1 grade 97, total ସଂଖ୍ୟା ହେଲା 97। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ B1 ଗ୍ରେଡ଼୍ରେ 70-80% ଭିତରେ ଯେଉଁମାନେ ରଖିଛନ୍ତି 70 97, 60 to 70 B2 grade 824, 824। ଏବେ ଆସିବା ମଧ୍ୟମା। ମଧ୍ୟମା result, number of examination centers were 46। Number of candidates filled up application form ହେଲା 3959, 3959। Number of candidates remained absent 484, 484। Number of withheld cases nil. Number of MP malpractice cases 35. Number of candidates whose results are published 3440, 3440, 3440। Number of successful candidates 3181, pass କରିବା ପିଲାଙ୍କ ସଂଖ୍ୟା ହେଲା 3181। Percentage of result 92.47, 92.47। ଏଠି ଯଦି ଆପଣ ଦେଖିବେ ବିଭିନ୍ନ ଗ୍ରେଡ଼୍ରେ କିଏ କ'ଣ ପାସ୍ କରିଛି, 90 ଏବଭ୍ ଏ ଗ୍ରେଡ଼୍ ଯେଉଁଟା A1 grade 0, କେହି ନାହିଁ। 80 to 90 A2 grade 24, 70 to 8 B1 493, 493। ଏଇଟା B1 ଗ୍ରେଡ଼୍ରେ। 70 to 80 493, 60 to 70 B2 grade 959, 959। ଇଏ ହେଲା ମୋଟାମୋଟି ଆମର ତିନି ପରୀକ୍ଷାର ଫଳାଫଳ।
ଆସିବ, will come to that, will come to that.
ଆସିବ।
ଆସିବ ସେତିକି ସାର୍, ସେଇ କରିଦିଅନ୍ତୁ।
କହିବ।
ଆପଣ ଆନାଉନ୍ସ କରିଦିଅନ୍ତୁ ବହିଟା ଟିକେ ରିଲିଜ୍ କରିଦିଅନ୍ତୁ।
ହଁ, କହିବା।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମନ୍ତ୍ରୀ ମହୋଦୟଙ୍କୁ ଆମର ଆଜିର ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିବା ପାଇଁ।
ଏ ହବନି, ଜାଣିନି। ସେଠି ଦିଅନ୍ତୁ।
ଏ ବର୍ଷର ମ୍ୟାଟ୍ରିକ ରେଜଲ୍ଟ ଯଦି ଦେଖିବା, ପାସ୍ ହାର ଗତଥର ଅପେକ୍ଷା କମିଛି।
ଏବଂ ଗତ ଥର ଯଦି ଦେଖିବା 85.28 ଥିଲା, ଏଥର 76.23% ହେଇଛି। ଏଥର ମଧ୍ୟ ଝିଅ ଆଗରେ ଏବଂ 60% ଏବଭ ଯଦି ଆମେ ଦେଖିବା, ଯଦି ଛାତ୍ରଛାତ୍ରୀ ଯେଉଁମାନେ କି 60%ରୁ ଅଧିକ ମାର୍କ ରଖିଛନ୍ତି ସେମାନେ 1,24,665 ତାଙ୍କର ସଂଖ୍ୟା।
ହଁ, କହିଦେବା ନା, ଆପଣ ଟିକେ କହିଦିଅନ୍ତୁ, ନହେଲେ ରେଜଲ୍ଟ କହିଦେବା। ସାର୍ କହିଦେବେ, ସାର୍ କହିଦେବେ। ସାର୍, ଆପଣ
ୱେବସାଇଟ୍ରେ ଯିବା କଥା।
A1 ଗ୍ରେଡ୍ରେ ପାସ୍ କରିଛନ୍ତି 1715, A2 ଗ୍ରେଡ୍ରେ ପାସ୍ କରିଛନ୍ତି 15,689।
ଧନ୍ୟବାଦ। ଆଜି ଆଗରୁ ଆପଣମାନଙ୍କୁ ଖବର ଥିଲା, ମୁଁ କହିଦେଉଛି, ଆପଣ ଯାହା ପଚାରିବେ। ଆପଣମାନଙ୍କୁ ଧନ୍ୟବାଦ। ଆମର ଏଣ୍ଟାୟାର ଏକ୍ଜାମିନେସନ୍ ପ୍ରୋସେସ୍ରେ କଟକର ସମସ୍ତ ମିଡ଼ିଆ ବନ୍ଧୁମାନେ, ମିଡ଼ିଆମାନେ ଆମକୁ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ପ୍ରଥମରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ବଡ଼ କଥା ହେଉଛି ଯେ ଆମେ ପୂର୍ବରୁ ଘୋଷଣା କରିଥିଲୁ ଯେ 12ଟା ପରେ ୱେବସାଇଟ୍ରେ ସବୁ ରେଜଲ୍ଟ ବାହାରକୁ ଯିବା ପାଇଁ, କିନ୍ତୁ ମୁଁ ଏବେ ବୋର୍ଡ଼ ସଭାପତିଙ୍କୁ ଅନୁରୋଧ କରୁଛି ସେ ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ଏବେଠୁ ସେ ସବୁ ରେଜଲ୍ଟ ଛାଡ଼ିଦେବା ପାଇଁ ୱେବସାଇଟ୍ରେ, ଯାହାଫଳରେ ଏଇଟା ପିଲାମାନେ ଉପକାର ପାଇବେ, ୱେବସାଇଟ୍ରୁ ଶୀଘ୍ର ରେଜଲ୍ଟ ବାହାରିପାରିବେ। ତାପରେ SMSରେ ଆପଣ ଜାଣିଛନ୍ତି, ସେ ନମ୍ବରରେ ସେମାନେ ପିଲାମାନେ ମଧ୍ୟ SMSରେ ତାଙ୍କ ରେଜଲ୍ଟ ପାଇପାରିବେ।
ନାଇଁ, ୱାନ୍ ମିନିଟ୍, ୱାନ୍ ମିନିଟ୍। ଟିକେ ବୋର୍ଡ଼ ସଭାପତି ଆଡ୍ରେସ୍ କରିସାରିଲା ପରେ will answer all your queries.
କହିବା ସବୁ we are here.
କୁହନ୍ତୁ, ଆପଣ କୁହନ୍ତୁ, ଯାହା ଅଛି ଆପଣ ଷ୍ଟାଣ୍ଡାର୍ଡ଼।
ତାଙ୍କୁ ପୁସ୍ତିକା ଦେବେ ବୋଲି ଠିକ୍ ଅଛି।
ଆଜିର ଫଳ ପ୍ରକାଶିତ ହେବା ପରେ ଆମେ ଆଗରୁ କହିଥିବା ଏବଂ ଆଉଥରେ ମଧ୍ୟ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପିଲାମାନେ OMR sheet, scanned OMR sheet ଆଜି ଦିନ 2ଟା ବେଳୁ ଆମର ୱେବସାଇଟ୍ରେ ଉପଲବ୍ଧ କରିପାରିବେ। ଆମର ୱେବସାଇଟ୍ର ଆଡ୍ରେସ୍ www.bseodisha.ac.in। 2ଟା ପରଠୁ ସେମାନେ 7 ଦିନ ପର୍ଯ୍ୟନ୍ତ ସେମାନେ OMR ସିଟ୍ର ସ୍କାନ୍ କପି ନିଜେ ପାଇପାରିବେ।
OMR
ଏବଂ ଯେଉଁମାନେ ଆମର ଆନୁଆଲ HSC, SOSC, ମଧ୍ୟମା ଏହି ପରୀକ୍ଷା ଗୁଡ଼ିକ ପାଇଁ checking of addition of marks ପାଇଁକା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପେପର ପାଇଁ ସେମାନେ 10 ମେ ପର୍ଯ୍ୟନ୍ତ ଅନଲାଇନ୍ ମୋଡରେ ସେମାନେ ଆମର ୱେବସାଇଟ୍ ଭିଜିଟ୍ କରିବେ ଏବଂ ଆପ୍ଲାଏ କରିପାରିବେ। ସେଇ ସେମ୍ ଆଡ୍ରେସ୍ ରହିଛି ୱେବସାଇଟ୍ର www.bseodisha.ac.in। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟମା ପରୀକ୍ଷା ଚେକିଂ ଆଡିସନ୍ ପାଇଁକା ସେମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆଡିସନ୍ ଚେକିଂ ପାଇଁ, ସେମାନେ ମଧ୍ୟ 10 ମେରୁ 25 ମେ ମଧ୍ୟରେ ଆପ୍ଲାଏ କରିପାରିବେ।
ମଧ୍ୟମ
ମଧ୍ୟମା ପରୀକ୍ଷା ପାଇଁ ଚେକିଂ ଆଡିସନ୍ 10 ମେରୁ 25 ମେ ଭିତରେ ଆପ୍ଲାଏ କରିପାରିବେ। ଏବଂ ସେମାନଙ୍କର ମଧ୍ୟମା ଏକ୍ଜାମିନେସନର ଯେଉଁ ତାଙ୍କର ଫିସ୍ଟା ରହିଛି ଚେକିଂ ଆଡିସନ୍ ପାଇଁ, ସେମାନେ SB collect ବା ଅଫଲାଇନ୍ ଅର୍ ଅନଲାଇନ୍ ମୋଡରେ ସେମାନେ ଦେଇପାରିବେ। ଏବର୍ଷର ସପ୍ଲିମେଣ୍ଟାରୀ ମାଟ୍ରିକ ପରୀକ୍ଷା ଆମର 22 ଜୁନ 2018ରୁ କରାଯିବ।
ଟିଚର ମାନେ।
22, ଆଉ ଥରେ କୁହ।
22 ଜୁନ 2018ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ତାରିଖ ଘୋଷଣା କରାଯାଉଛି 22 ଜୁନ 2018।
ସପ୍ଲିମେଣ୍ଟ
ସେଇ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ର ପ୍ରକ୍ରିୟା ଆରମ୍ଭ ହେବ ଏଇ 25 ମେ 2018ରୁ ନେଇ 31 ମେ 2018 ପର୍ଯ୍ୟନ୍ତ। 25 ମେରୁ 31 ମେ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରାଯିବ। Original pass certificate, migration certificate, tabulation register, marks memorandum of F grade, ଯେଉଁମାନେ ଫେଲ୍ ହେଇଛନ୍ତି ଷ୍ଟୁଡେଣ୍ଟ, ସେମାନଙ୍କୁ ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଆମେ 22 ମେ ଜୁନ ସୁଦ୍ଧା ଆମେ ଆଭେଲ କରେଇବୁ ଏବଂ ସେମାନେ ସେଠୁ କଲେକ୍ଟ କରିପାରିବେ। ସମସ୍ତ ସ୍କୁଲର ହେଡମାଷ୍ଟର ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ତାଙ୍କର ସେଇ ଦରକାରୀ ଜରୁରୀ ଡକୁମେଣ୍ଟ ସବୁ ସେଠାରୁ ସଂଗ୍ରହ କରି ଷ୍ଟୁଡେଣ୍ଟ ମାନଙ୍କୁ 22 ତାରିଖରୁ ଦବା ଆରମ୍ଭ କରିବେ। ତ ଷ୍ଟେଟ୍ ଓପନ ସ୍କୁଲ ସାର୍ଟିଫିକେଟ ପରୀକ୍ଷାର ଯୋଉ ଦ୍ୱିତୀୟ ପରୀକ୍ଷାଟି ଅନୁଷ୍ଠିତ ହେବ, ସେଟା ଅକ୍ଟୋବର ଆଉ ନଭେମ୍ବର ମାସରେ କରାଯିବ। ତାର ତାରିଖ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ସପ୍ଲିମେଣ୍ଟାରୀ ତାର ପରୀକ୍ଷା ସହିତ SOSC ପରୀକ୍ଷା କରାଯିବ ନାହିଁ। ତାର ତାରିଖ ଅକ୍ଟୋବର ନଭେମ୍ବର 2018ରେ କରାଯିବ ଏବଂ ତାରିଖ ତାର ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ଏଥିର SOSC ପରୀକ୍ଷାରେ କୌଣସି ପ୍ରକାରର ଅବଜେକ୍ଟିଭ ଟେଷ୍ଟ ବା OMR answer ସିଟ୍ର ପ୍ରବନ୍ଧ ନାହିଁ। ସେକେଣ୍ଡ ପରୀକ୍ଷାଠୁ କୌଣସି ପ୍ରକାରର OMR ପରୀକ୍ଷା ହେବ ନାହିଁ। ଏଇସବୁ କେତେ ଗୁଡ଼ିଏ ଜରୁରୀ ସୂଚନା ସମସ୍ତଙ୍କର ଜାଣିବା ପାଇଁ ଜଣାଇ ଦିଆଗଲା ଏବଂ ସେଇ ଅନୁସାରେ ସମସ୍ତେ କାର୍ଯ୍ୟକ୍ରମଟା ଗ୍ରହଣ କରିବେ। ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଅନୁରୋଧ ରକ୍ଷା କରି ଆମେ 12ଟା ବେଳେ ଯେଉଁ OMR seat ଆମେ ଦେବା ପାଇଁ, OFS କରିବା ପାଇଁ ଡିସାଇଡ୍ କରିଥିଲୁ, ବର୍ତ୍ତମାନ ଆମେ ଏବେ ପରବର୍ତ୍ତୀ ମୁହୂର୍ତ୍ତରୁ ହିଁ ଆରମ୍ଭ କରିବୁ। ତେଣୁ ପିଲାମାନେ ଆଉ ଅପେକ୍ଷା ନ କରି ଏବେଠାରୁ ମଧ୍ୟ ଦେଖିବା ଆରମ୍ଭ କରିପାରିବେ ସେମାନେ। ତେଣୁ ଅପେକ୍ଷା କରିବାକୁ ପଡ଼ିବନି, ନିଜର OMR ସିଟ୍ର ରେଜଲ୍ଟ ନିଜେ ଦେଖିପାରିବେ।
ମ୍ୟାଡ଼ାମ, କମ୍ପାର୍ଟମେଣ୍ଟାଲ ପାଇଛନ୍ତି 5000, କମ୍ପାର୍ଟମେଣ୍ଟାଲ ପାଇଁ ଏଲିଜିବଲ୍ ହେଉଛନ୍ତି, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦିଅନ୍ତୁ।
ସପ୍ଲିମେଣ୍ଟାରୀ ଦେବି।
ହଁ, ଆପଣ କରିପାରିବେ, 10ଟା ଭିତରେ।
ପରସେଣ୍ଟେଜ କ'ଣ ହେଲା?
ହଁ, କଟିଛି।
କମିଛି, ସ୍ୱାଭାବିକ ଭାବରେ କମିଛି, କାରଣ ପରୀକ୍ଷା ପରିଚାଳନାରେ ଆମେ ଅଧିକ ସଚେତନତାର ସହ ପରିଚାଳନା କରୁଛୁ। ଆଗରୁ ଯେଉଁ ପିଲାମାନେ ନିଜ ନିଜ ସ୍କୁଲମାନଙ୍କରେ ପରୀକ୍ଷା ଦେଉଥିଲେ, ସେଠି ପରୀକ୍ଷା ଟିକେ ଭିସିଏଟ୍ ହେଉଥିଲା। ସେଠି ଲୋକାଲ ପ୍ରଭାବରେ ପିଲାମାନେ ବା ଶିକ୍ଷକମାନଙ୍କ ପ୍ରଭାବ ହେଉ, ଗାର୍ଡ଼ିଆନମାନଙ୍କ ପ୍ରଭାବରେ ସେସବୁ ଟିକେ କଳୁଷିତ ହେଉଥିଲା। ସେଥିପାଇଁ ତାକୁ ନିରାକରଣ କରାହେଇଛି, ସେ ପିଲାମାନଙ୍କୁ ବାହାରେ ପରୀକ୍ଷା ଅନ୍ୟ ସ୍କୁଲରେ ଦେବାକୁ।